ହିନ୍ଦୁ ପରମ୍ପରା ଅନୁସାରେ ସିନ୍ଦୁରକୁ ବିବାହିତ ନାରୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଓ ଶୁଭ ଚିହ୍ନ ଭାବେ ମନାଯାଏ। ଏହା କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନୁହେଁ, ବରଂ ସ୍ୱାମୀଙ୍କ ଦୀର୍ଘ ଆୟୁଷ, ସୁଖ ସମୃଦ୍ଧି ଓ ଦାମ୍ପତ୍ୟ ଜୀବନର ସ୍ଥିରତା ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ପୁରାଣ ଓ ଧାର୍ମିକ କଥା ଅନୁସାରେ ସିନ୍ଦୁର ଶକ୍ତି ଓ ସମର୍ପଣର ପ୍ରତୀକ। ଏହାକୁ ଦେବୀ ଶକ୍ତି ସହ ଯୋଡ଼ି ଦେଖାଯାଏ। ବିବାହ ପରେ ନାରୀ ସିନ୍ଦୁର ପିନ୍ଧିବାରୁ ସେ ଗୃହଲକ୍ଷ୍ମୀ ଭାବେ ପରିଚିତ ହୁଅନ୍ତି ଏବଂ ତାଙ୍କର ପରିବାର ପାଇଁ ମଙ୍ଗଳ କାମନା କରିଥାନ୍ତି। ସିନ୍ଦୁର ପିନ୍ଧିବାର ସଠିକ୍ ସ୍ଥାନ ହେଉଛି ମଥାର ସିନ୍ଥି, ଯେଉଁଠାରେ ମଝିର ରେଖା ହୁଏ। ଏହି ସ୍ଥାନକୁ ଅତ୍ୟନ୍ତ ପବିତ୍ର ମନାଯାଏ, କାରଣ ଏଠାରେ ଶରୀରର ଗୁରୁତ୍ୱପୂର୍ଣ୍ଣ ନାଡ଼ି ଓ ଉର୍ଜା କେନ୍ଦ୍ର ଥାଏ ବୋଲି ପୁରାତନ ଧାରଣା ଅଛି। ଏହି ସ୍ଥାନରେ ସିନ୍ଦୁର ପିନ୍ଧିଲେ ମନ ଶାନ୍ତ ରହେ ଓ ସକାରାତ୍ମକ ଉର୍ଜା ବଢ଼େ ବୋଲି କୁହାଯାଏ। କେମିତି ପିନ୍ଧିବା ଉଚିତ? ସକାଳେ ସ୍ନାନ ପରେ ସଫା ଓ ପବିତ୍ର ଅବସ୍ଥାରେ ସିନ୍ଦୁର ପିନ୍ଧିବାକୁ ଶୁଭ ମନାଯାଏ। ପ୍ରଥମେ ଭଗବାନଙ୍କୁ ସ୍ମରଣ କରି ତାପରେ ସିନ୍ଦୁର ଲଗାଇଲେ ଅଧିକ ମଙ୍ଗଳ କାମନା ହୁଏ ବୋଲି ବିଶ୍ୱାସ ଅଛି। ସିନ୍ଥିର ଆଗ ଭାଗ ଆରମ୍ଭ କରି ଧୀରେ ଧୀରେ ପଛ ପର୍ଯ୍ୟନ୍ତ ଲଗାଇବାକୁ ଭଲ ମନାଯାଏ। ଅତ୍ୟଧିକ ଅଳସତା କିମ୍ବା ଅବ୍ୟବସ୍ଥିତ ଭାବରେ ନୁହେଁ, ସମ୍ମାନ ସହ ଏହା ପିନ୍ଧିବା ଉଚିତ। କେଉଁଠି ପିନ୍ଧିଲେ ଶୁଭ ହୁଏ? ମଥାର ସିନ୍ଥିରେ ପିନ୍ଧିବାକୁ ସବୁଠାରୁ ଶୁଭ ଓ ପ୍ରମୁଖ ମନାଯାଏ। କେବଳ ଲଲାଟରେ ଟୀକା ଭାବରେ ପିନ୍ଧିବା ସିନ୍ଦୁରର ପୂର୍ଣ୍ଣ ଧାର୍ମିକ ଅର୍ଥ ଦେଉନଥାଏ। ସିନ୍ଥି ଖାଲି ରଖିବାକୁ ଅଶୁଭ ମନାଯାଏ ବୋଲି ଶାସ୍ତ୍ର ଓ ପରମ୍ପରାରେ କୁହାଯାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କେହି ସ୍ୱପ୍ନରେ ସିନ୍ଦୁର ପିନ୍ଧୁଥିବା କିମ୍ବା ସିନ୍ଥିରେ ଭଲ ଭାବେ ଲଗାଇଥିବା ଦେଖନ୍ତି, ତେବେ ଏହା ସୁଖୀ ଦାମ୍ପତ୍ୟ ଜୀବନ ଓ ସ୍ଥିରତାର ସୂଚନା ଦେଇଥାଏ। ସିନ୍ଦୁର ଭରା ଓ ଚକଚକିଆ ଦେଖାଯାଏ, ତେବେ ଏହା ସମୃଦ୍ଧି ଓ ଖୁସିର ସଂକେତ ଦେଇଥାଏ। ଯଦି ସିନ୍ଦୁର ଖସିଯାଏ କିମ୍ବା ମିଟିଯାଏ, ତେବେ ଏହାକୁ ଚିନ୍ତା କିମ୍ବା ସମସ୍ୟାର ସତର୍କ ସୂଚନା ଭାବେ ଦେଖାଯାଏ। ଆୟୁଷ ବୃଦ୍ଧି ସମ୍ପର୍କିତ ବିଶ୍ୱାସ। ପରମ୍ପରା ଅନୁସାରେ ନାରୀ ଯଦି ନିୟମିତ ଭାବରେ ଭକ୍ତି ଓ ସମ୍ମାନ ସହ ସିନ୍ଦୁର ପିନ୍ଧନ୍ତି, ତେବେ ସେ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ପ୍ରାର୍ଥନା କରୁଛନ୍ତି ବୋଲି ଧାରଣା ଅଛି। ଏହାକୁ ଏକ ଆଶୀର୍ବାଦ ଓ ଶୁଭ ଶକ୍ତିର ପ୍ରତୀକ ଭାବେ ନିଆଯାଏ।